ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ଛାଉଣିରେ 7 ଘଣ୍ଟା ରହିଲା ବାଲେଶ୍ୱର ସହର। ଅଘୋଷିତ କର୍ଫ୍ୟୁରେ ହନ୍ତସନ୍ତ ହେଲେ ସହରବାସୀ। ବିରୋଧ ପ୍ରଦର୍ଶନ କରି ଗିରଫ ହେଲେ କଂଗ୍ରେସ ଓ ବିଜେପିର 32 କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ କାଳରେ ବିରୋଧୀ ବିଜେପି ଓ କଂଗ୍ରେସ କର୍ମୀଙ୍କ କଳାପତାକା ପ୍ରଦର୍ଶନର ଭୟ ଜିଲ୍ଲା ପୋଲିସର ଚିନ୍ତା ବଢ଼ାଇ ଦେଇଥିଲା। ତେବେ ପୁରୀ ଜିଲ୍ଲାରେ ଅଣ୍ଡାମାଡ଼ ଘଟଣା ପରେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଥିବା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ଏନେଇ ବାଲେଶ୍ୱରରେ ପୋଲିସ କେଇ ପାଦ ଆଗକୁ ଚାଲିଯାଇଥିବା ଲକ୍ଷ୍ୟ କରାଯାଇଥିଲା। ପୂର୍ବାଞ୍ଚଳ ଜୋନ୍ ଆରକ୍ଷୀ ନିରୀକ୍ଷକ ହିମାଂଶୁ ଲାଲ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 13 ଜଣ ଉପ ଆରକ୍ଷୀ ଅଧୀକ୍ଷକ, 22 ଜଣ ଆରକ୍ଷୀ ନିରୀକ୍ଷକ ଓ 94 ଜଣ ଉପ ଆରକ୍ଷୀ ନିରୀକ୍ଷକ ଓ ସହକାରୀ ଉପ ଆରକ୍ଷୀ ନିରୀକ୍ଷକଙ୍କ ସମେତ 25 ପ୍ଲାଟୁନ୍ ସୁରକ୍ଷା ବଳ ନିଯୁକ୍ତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକାଳର ସୁରକ୍ଷା ବ୍ୟବସ୍ଥାକୁ ନିଷ୍ଠାର ସହିତ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଏମିତିକି ବାଲେଶ୍ୱର ସହରରେ କର୍ଫ୍ୟୁ ଲାଗୁ ହେଲା ଭଳି ସାଧାରଣ ଲୋକେ ଅନୁଭବ କରିଥିଲେ। ସକାଳ 7ଟାରୁ ସହରର ସମସ୍ତ ପ୍ରମୁଖ ରାସ୍ତାକୁ ସିଲ୍ କରାଯାଇଥିଲା। ଆଇଟିଆଇ ଛକରୁ ଫକୀରମୋହନ ଗଲେଇ, ଆଇଟିଆଇ ଛକରୁ ସେଣ୍ଟ୍ରାଲ ସ୍କୁଲ ଛକ, ସେଣ୍ଟ୍ରାଲ ସ୍କୁଲ ଛକରୁ ପଢୁଆପଦା ଛକ, ପଢୁଆପଦା ଛକରୁ ପୋଲିସ ଲାଇନ୍, ଖପରାପଦା ଛକରୁ ଷ୍ଟେସନ ଛକ, ପଢୁଆପଦା ଛକରୁ ଏଡିଏମ୍ ଛକ ଭାୟା ରାଜାବଗିଚା, ଷ୍ଟେସନ ଛକରୁ ଏଡିଏମ୍ ଛକ ରାସ୍ତା, ଟେକ୍ନିକାଲ ସ୍କୁଲ ଛକରୁ ଏଡିଏମ୍ ଛକ ପର୍ଯ୍ୟନ୍ତ ରାସ୍ତାରେ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସାଧାରଣ ଯାତାୟାତ ବନ୍ଦ ରହିବା ଫଳରେ ଜନସାଧାରଣଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ରାସ୍ତା ବନ୍ଦ ହେବା ନେଇ ପୂର୍ବରୁ ପୋଲିସ ପକ୍ଷରୁ ସେମିତି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ କେବଳ ସହରର କେତେକ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରଖିବା ପାଇଁ ପିସିଆର ଭ୍ୟାନ୍ ରାତିରେ କୁହାଯାଇଥିଲା। ସକାଳୁ ସକାଳୁ ବିଭିନ୍ନ କାର୍ଯ୍ୟରେ ବାହାରିଥିବା ଲୋକଙ୍କ ବାଟ ଓଗାଳିଥିଲା ପୋଲିସ। ନିଜ ଗନ୍ତବ୍ୟ ସ୍ଥାନକୁ ଯାଇ ନପାରି ଲୋକେ ଏଣେତେଣେ ଗଳିକନ୍ଦି ଦେଇ ଯିବାକୁ ବାଧ୍ୟ ହୋଇଥିଲେ। ଦୋକାନ ବଜାର ବନ୍ଦ ସାଙ୍ଗକୁ ସହରର ଏକାଧିକ ରାସ୍ତା ବନ୍ଦ ରହିବା ଫଳରେ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏତେ ଭୟଭ୍ରାନ୍ତି ମଧ୍ୟରେ ବାଲେଶ୍ୱର ଗସ୍ତରେ ନ ଆସି ମୁଖ୍ୟମନ୍ତ୍ରୀ ଡିଜିଟାଲରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ ଭଲ ହୋଇଥାନ୍ତା ବୋଲି କେତେକ ବୁଦ୍ଧିଜୀବୀ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବିରୋଧ ପ୍ରଦର୍ଶନର ଆଶଙ୍କା କରି କଂଗ୍ରେସ ଓ ବିଜେପିର ବହୁ ଆଗଧାଡ଼ିର ଛାମୁଆ ନେତାଙ୍କୁ ପୋଲିସ ଗୁରୁବାର ମଧ୍ୟରାତ୍ରରୁ ଉଠାଇ ନେଇ ବିଭିନ୍ନ ଥାନା ତଥା ସରକାରୀ ଗେଷ୍ଟ ହାଉସ୍ରେ ଅଟକ ରଖିଥିଲା। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବିଜେପି ନେତା ଗୌରାଙ୍ଗ ଦାସ, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଗିରଫ ହୋଇଥିଲେ। ତଥାପି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଆଗମନ ସମୟରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ କିଛି ସ୍ଥାନୀୟ ନେତା ଶୋଭାଯାତ୍ରାରେ ଯାଇ ଏଡିଏମ୍ ଛକ ନିକଟରେ ବିରୋଧ ସହ କଳାପତାକା ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ରାଜ୍ୟବ୍ୟାପୀ ମମିତା ମେହେରଙ୍କ ଘଟଣାରେ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ଆଇନକୁ ସଖୀ କଣ୍ଡେଇ ସଜେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟାରେ ଅପରାଧୀମାନେ ବୁଲୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତାଙ୍କ ମନ୍ତ୍ରୀଙ୍କୁ ବହିଷ୍କାର କରିନାହାନ୍ତି। ଏଇ କଥାକୁ ନେଇକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିବାଦ କରୁଛୁ କି ମୁଖ୍ୟମନ୍ତ୍ରୀ ଗସ୍ତ କରିବା ପୂର୍ବରୁ ଆଗେ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ତାଙ୍କ ନୈତିକତା ଦେଖାନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଉଛୁ କି ବାଲେଶ୍ୱରବାସୀ, ସ୍ୱାଭିମାନୀ ବାସୀ, ଏ ପ୍ରକାର ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲେଶ୍ୱର ଭିତରକୁ ପଶାଯିବ ନାହିଁ। ଆଜି ସାମାଜିକ ବାସନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ଓଡ଼ିଶା ପ୍ରଦେଶରେ ଆରମ୍ଭ କରିଛି, ଏଠି ବି ମଧ୍ୟ ଆରମ୍ଭ କରୁଛି। ଆପଣ ଚିନ୍ତା କରନ୍ତୁ, ସିଏ 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ ଡିମ୍ ଡିମ୍ ମାରୁଛନ୍ତି, କିନ୍ତୁ ରାତି ଅଧରେ ଲୋକଙ୍କୁ ଅଟକେଇ ଦିଆଯାଉଛି, ପୁଲିସ ଲଗେଇକି ଥାନାରେ ରଖାଯାଉଛି। ଆପଣ ଚିନ୍ତା କରନ୍ତୁ ଏଥିରୁ କି ମୁଖ୍ୟମନ୍ତ୍ରୀ ସାଧାରଣ କର୍ମୀ, ସାଧାରଣ ଲୋକଙ୍କଠୁ କେତେ ଭୟଭୀତ। ଏଇ କଥା କହିବି, ତାଙ୍କ ସମୟ ପାଖେଇ ଆସୁଛି, ତାଙ୍କ ଆସନ ଗାନ ଯୋଉ ପ୍ରକାର ଭାବରେ ପାପର କଳସ ଭରି ଆସୁଛି, କିଛି ନା କିଛି ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠୁ ବିଦାୟ ନେବେ, ଭାରତୀୟ ଜନତା ପାର୍ଟିର ସରକାର ହବ।
ଆଜି ନବୀନ ବାବୁ ଯୋଉ ବାଲେଶ୍ୱର ଆସୁଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ତୀବ୍ର ବିରୋଧ ଏଇଥିପାଇଁ କରାହଉଛି। ଦୀର୍ଘ ମାସାଧିକାଳ ଆଜି ଦିବ୍ୟଶଙ୍କର ମିଶ୍ର, ଯିଏକି ଏ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସାରା ଓଡ଼ିଶାରେ ଆଜି ପୁରପଲ୍ଲୀଠାରେ ସବୁଆଡେ ବିରୋଧ ହେଉଛି ଏବଂ ସମସ୍ତେ ଜାଣିଛନ୍ତି ଏ ଘଟଣାରେ ସରକାର ନିଜେ ନବୀନ ପଟ୍ଟନାୟକ ଅଭିଯୁକ୍ତ ଦିବ୍ୟଶଙ୍କରକୁ ନେଇକି ସଭାରେ ବସାଉଛନ୍ତି। ତେଣୁ ଏହା ଓଡ଼ିଶାର ନାରୀ ଜାତିକୁ ଅପମାନ। ତେଣୁ ନାରୀଙ୍କର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଏ ଯୋଉ ଦାବି ଉଠେଇଛି, ଏ ଦାବିକୁ ପ୍ରତ୍ୟାଖ୍ୟାନ କରୁଥିବାରୁ ଆଜି ନବୀନ ପଟ୍ଟନାୟକଙ୍କର ଏ ଗସ୍ତକୁ ଭାରତୀୟ ଜନତା ପାର୍ଟି ତରଫରୁ ବାଲେଶ୍ୱର ତୀବ୍ର ବିରୋଧ କରାଯାଉଛି।
ଦୀର୍ଘ ଦିନ ହେଲା ନବୀନ ପଟ୍ଟନାୟକ ଆସନ୍ତି ଏବଂ ଯାଆନ୍ତି ଏବଂ ବାଲେଶ୍ୱରକୁ ସେ ନିଜର ବାଲେଶ୍ୱର ବୋଲି କହିଥିଲେ, ଆମେ ସବୁ ରକମ କାର୍ଯ୍ୟକ୍ରମ କରିବୁ। କେତେବେଳେ ନା ଯେତେବେଳେ ବାଇ ଇଲେକ୍ସନ ହେଲା। କିନ୍ତୁ ବଡ଼ ଦୁଃଖର ବିଷୟ, ମମିତା ହତ୍ୟାକାଣ୍ଡର ଦିବ୍ୟଶଙ୍କର ମିଶ୍ରକୁ ସାଙ୍ଗରେ ଧରି ବୁଲିବା ଏବଂ କଳାହାଣ୍ଡିରେ ମିଟିଂରେ ବସେଇବା ବଡ଼ ଦୁଃଖର ବିଷୟ। ସମସ୍ତେ ଚାହୁଁଛନ୍ତି ଯଦି ସେଇ ବିଭାଗର ମନ୍ତ୍ରୀ ସେଇଠି ରହେ, ତେଣୁ ତାଙ୍କର ତଦନ୍ତ କେବେ ବି ସଫଳ ହେବନି, କାରଣ ସେ ବିଭାଗର ମନ୍ତ୍ରୀ ଆଇଜି ଡିଆଇଜି ସେ ନିର୍ଦ୍ଦେଶ ଦେବ। କିନ୍ତୁ ବଡ଼ ଦୁଃଖର ବିଷୟ, ନବୀନ ପଟ୍ଟନାୟକ ଯେତେବେଳେ କୌଣସି କାର୍ଯ୍ୟକ୍ରମରେ ବିରୋଧ, ଯିଏ ଯାହାକୁ ମନ୍ତ୍ରୀ ବିରୋଧ କରାହୁଏ, ତାକୁ ସେ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରନ୍ତି, ବାହାର କରିଦିଅନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, କଣ ପାଇଁ ନବୀନ ପଟ୍ଟନାୟକ ଆଜି ଚୁପ୍ ରହିଛନ୍ତି, ଦିବ୍ୟଶଙ୍କର ମିଶ୍ରକୁ କାଢୁନାହାନ୍ତି, ମମିତା ହତ୍ୟାକାଣ୍ଡକୁ ଆଗକୁ ନେଉନାହାନ୍ତି?
ପରେ ପୋଲିସ ସେମାନଙ୍କୁ ଗିରଫ କରିବା ସହ ଅନ୍ୟତ୍ର ନେଇଯାଇଥିଲା।
ବଳାତ୍କାରୀକୁ ସୁରକ୍ଷା ଦେଉଥିବା ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସେହିପରି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଦେବଦତ୍ତ ମିଶ୍ର, ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ମନୋଜ ପଦାର, ଅରୂପ ଜେନା, ଅନିଲ ମହାନ୍ତି ପ୍ରମୁଖ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଗିରଫ ହୋଇଥିଲେ।